ଦିନକୁ ଦିନ ବେଲଗାମ ହେବାରେ ଲାଗିଛି ଯେଉଁ ଦରଦାମ ସାମଗ୍ରୀ, ସେ ରୋଷେଇ ଗ୍ୟାସଠାରୁ ଆରମ୍ଭ କରି ଯେଉଁ ନିତ୍ୟ ବ୍ୟବହାର, ଯେଉଁ ଖାଇବାକୁ ପଡ଼ିବ, ଦିନେ ବଞ୍ଚିବାକୁ ପଡ଼ିବ, ଜୀବନ ଅତିବାହିତ କରିବାକୁ ପଡ଼ିବ, ତାର ଦରଦାମ ବୃଦ୍ଧି ଫଳରେ ପୁରା ପରିବାରର ମେରୁଦଣ୍ଡ ଭାଙ୍ଗି ଯାଇଛି। ସେଥିପାଇଁ ଗୃହିଣୀମାନେ ଭାରି ଅସ୍ତବ୍ୟସ୍ତ ହୋଇଛନ୍ତି। ସେମାନେ ଘର କଥା ବୁଝିବେ, ବାହାର କଥା ବୁଝିବେ, ସେମାନଙ୍କ ମୁଣ୍ଡରେ ବର୍ତ୍ତମାନ ଚଡ଼କ ପଡ଼ିଛି। 1000 ଟଙ୍କା ପାଖାପାଖି ଛୁଇଁଲାଣି ରୋଷେଇ ଗ୍ୟାସ୍। ଗୋଟାଏ ସିଲିଣ୍ଡର ଭର୍ତ୍ତି କରିବା ପାଇଁ 1000 ଟଙ୍କା ପଡ଼ୁଛି। ଆମ ସହ ଅଛନ୍ତି ଜଣେ ଗୃହିଣୀ, ସେ ତାଙ୍କର ମତାମତ ନେବା, ପ୍ରତିକ୍ରିୟା ନେବା। ତାଙ୍କ ନାଁ କ'ଣ, ପରିଚୟ ଦେବେ। ଆଜ୍ଞା, ନନ୍ଦିଘୋଷ ଟିଭି ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି। କିଭଳି ଦେଖୁଛନ୍ତି ଯେଉଁ ଦରଦାମ ବୃଦ୍ଧି ପାଉଛି?
ଦରଦାମ ବୃଦ୍ଧି ତ ଏତେ ହେଲାଣି ଯେ ଆମ ମୁଣ୍ଡରେ ହାତ ଦଉଛୁ। ଆଗରୁ ଏବେ ଗ୍ୟାସ୍ ରେଟ୍ ବଢ଼ିଛି, ପୁଣି ଗ୍ୟାସ୍ ରେଟ୍ ସାଙ୍ଗରେ ପରିବା ବଢ଼ିଛି, ସଉଦାପତ୍ର ସବୁ କିଛି ବଢ଼ିଛି, ତେଲ ରେଟ୍ ବଢ଼ିଛି। ତ ଆମେ ଘରେ ଚଳେଇବୁ କେମିତି? ଆମେ ଚଳେଇବୁ କେମିତି? ଘର କଥା ବୁଝିବୁ କେମିତି? ଆଉ ପିଲାଙ୍କ କଥା ବୁଝିବୁ କେମିତି? ଆଗରୁ ଯଦି ଆମେ ବଜାର ଯାଉଥିଲୁ, 100 ଟଙ୍କା ନେଇକି ଗଲେ ଆମ ବ୍ୟାଗ ଫୁଲ୍ ହେଉଥିଲା, ଆମେ ଆସିକି ଘରେ ପିଲାଙ୍କ ରୋଷେଇବାସ କରୁଥିଲୁ। କିନ୍ତୁ ଏବେ 100 ଟଙ୍କା ନେଇକି ଗଲେ କେଉଁ ବ୍ୟାଗ ଚକିରେ ବି ପରିବା ପଡ଼ୁନି। ତାକୁ ଯାଇକି ଆମର ବଜେଟ୍, ପୁଣି ଏପଟେ ବଜେଟ୍ ଯଦି ଯାଉଛି, ଆମେ ସେପଟେ ପିଲାଙ୍କ କଥା ବି ଠିକ୍ ସେ ତାଙ୍କ ଫ୍ୟୁଚର ପାଇଁ ଆମେ ବି କିଛି ସଞ୍ଚୟ କରିକି ରଖିପାରୁନୁ। ତ ଆମକୁ ବି ପ୍ରୋବ୍ଲେମ୍ ହେଉଛି ନା। ତ ଏପଟେ ତେଲ ରେଟ୍ ବଢ଼ୁଛି, ସବୁ ସଉଦାପତ୍ର ରେଟ୍ ବଢ଼ୁଛି, ପରିବା ରେଟ୍ ବଢ଼ୁଛି, ଗ୍ୟାସ୍ ରେଟ୍ ବଢ଼ୁଛି। ତ ଆମେ କରିବୁ ତ କରିବୁ କ'ଣ? ଆମେ ବଞ୍ଚିବୁ କେମିତି? ଆମେ ମଧ୍ୟବିତ୍ତ ପରିବାର, ଆମେ ନୁହେଁ ଯେ ଆମର କୁଆଡ଼ୁ ଅଧିକ କିଛି ଆସିଯାଉଛି ତ ଆମେ ସେପଟେ ଲଗେଇଦେବୁ, ସେମିତି ତ କିଛି ନାହିଁ। ଆମେ ମଧ୍ୟବିତ୍ତ ପରିବାର, ଆମର ଯେତିକି ସ୍ୱଳ୍ପ ଧନ ଆସୁଛି, ଆମର ସେତିକିରେ ଆମେ ଘର ଖର୍ଚ୍ଚ କରିବୁ, ପିଲାଙ୍କ ଖର୍ଚ୍ଚ କରିବୁ, ଆମ ଫ୍ୟୁଚର ପାଇଁ କିଛି ସଞ୍ଚିକି ରଖିବୁ, ପିଲାଙ୍କ ପାଇଁ କିଛି ସଞ୍ଚିକି ରଖିବୁ। କିନ୍ତୁ ଯଦି ଏତେ ସବୁ ରେଟ୍ ବଢ଼ୁଛି ତ ଆମେ କରିବୁ କ'ଣ? ପିଲାଙ୍କ ପାଇଁ ଖର୍ଚ୍ଚ କରିବୁ କେମିତି? ଆମ ଫ୍ୟୁଚର ପିଲାଙ୍କର ଗଢ଼ିବୁ କେମିତି?
ଏ ଗୃହିଣୀ ଜଣ କହିବା କଥା, ଯେଉଁ ବେଲଗମ ହେଇଛି ଦର, ସେଥିପାଇଁ ସେମାନେ କିଭଳି ବଞ୍ଚିବେ, ସେମାନେ ଆଗାମୀ ଯେଉଁ ଭବିଷ୍ୟତ, ଆଗାମୀ ପିଢ଼ି ସେମାନଙ୍କ ପାଇଁ କିଭଳି ସଞ୍ଚିବେ ଅର୍ଥ, ବଞ୍ଚିବେ କେମିତି, ତାଙ୍କର ଦୁର୍ବିସହ ହୋଇଛି ଜୀବନ। ଆମେ ସବୁ ଅଛନ୍ତି ଆଉ ଜଣେ ଗୃହିଣୀ, ତାଙ୍କ ମତାମତ ନେବା, ପ୍ରତିକ୍ରିୟା ନେବା। ଆଜ୍ଞା, କିଭଳି ଦେଖୁଛନ୍ତି ଯେଉଁ ଆପଣ ଗ୍ୟାସ୍ ଦର ବଢ଼ିଯାଇଛି?
ଆମେ ମାନେ 500 ଟଙ୍କା ଦେଇ କିଣିଲେ କି 300 ଟଙ୍କା ଦେଇ କିଣିଲା, ସେତେବେଳେ କଷ୍ଟ ହେଉଥିଲା। ଏବେ କିନ୍ତୁ ମାନେ ଖୁସିରେ ଯେତେବେଳେ ରଖିବା ବେଲେ ସେତେବେଳେ ଖୁସି ରଖିପାରିଲୁନୁ। ଏବେ କିନ୍ତୁ ଛାତି ଏତେ ଫାଟି ଯାଉଛି, ମାନେ ଗ୍ୟାସ୍ କିଣିବୁ ନା ଆଡ଼େ ଚୁଲି କିଣିବୁ, ଚୁଲିରେ ଜାଳିବୁ। ସେଥିପାଇଁ କିଛି କମାନ୍ତୁ ଆମ ପାଇଁକା, ଆମେ ଯେମିତି ଚଳିବୁ। ଆଉ ସେ ଏବେ ବି କହୁଛନ୍ତି 3 ମାସ ନ ନେବ ଗ୍ୟାସ୍ କାଟିଦେବେ, ଆମେ କେମିତି ଚଳିବୁ? ତାହେଲେ ଦଉଥିଲେ କାହିଁକି?
ଗ୍ୟାସଟା ଭାରି ମାଗଣାରେ କହିଲେ, ଖୁସିରେ ଆଣିଲି। ଏବେ ଗ୍ୟାସକୁ ଏବେ 1000 ଟଙ୍କା ହେଲା। 350 ମଜୁରୀ ଆଣିବୁ, ସେଥିରୁ ପରିବା ଖାଇବୁ କେତେ, ଗ୍ୟାସ୍ ଆଣିବୁ କେତେ, କ'ଣ କେମିତି ଚଳିବୁ? ଗ୍ୟାସ୍ କିନ୍ତୁ କମାନ୍ତୁ, ଯେମିତି ହେଲେ କମାନୁ। ଆଉ ନ କମେଇଲେ କେମିତି ହେବ? ଆଉ ସବୁଥରକୁ ଆମକୁ ଟାଇଟ୍। ଆମେ ଏବେ ମଜୁରୀଟା କେତେବେଳେ ମିଳିଲା, କେତେବେଳେ ନ ମିଳିଲା, ସଦାବେଳେ ମିଳିଲା ନା କ'ଣ? ଆମେ ଏକାନେ ମରିଗଲୁ ବେଶୀ ହତାଶିଆ ହେଇକି। ଆମେ ଦିନେ ଖାଇ ଦିନେ ଉପାସ ରହୁଛୁ। ଯେଉଁମାନଙ୍କର ଯିଏ ଚଳିବା କଥା ଚଳି ଯାଉଛୁ। ଗ୍ୟାସଟା ଆଣିଲେ ରୋଷେଇ କରିବୁ, ନହେଲେ ନାହିଁ। ଗ୍ୟାସଟାକୁ ମାଗଣା କହିଥିଲେ, କହିଲେ ମାଗଣା ନେଇଯାଅ। ଏବେ 600 ଟଙ୍କାର ନେଇଥିଲେ, ଭାରି ଖୁସି ହେଇଥିଲୁ। ଏବେ 600ରୁ ଏବେ 1000 ଗଲା। 1000 ଟଙ୍କାର ମଜୁରୀଟା 350 ଆଣିବ, କ'ଣ ସଦାବେଳେ ମିଳିଯାଉଛି ମଜୁରୀ? ମୂଲ ମଜୁରୀ ଦୁଃଖ, ବହୁତ ଦୁଃଖ ଲାଗୁଛି। ଗ୍ୟାସ୍ ସବୁ, ତେଲ ମସଲା ସବୁ ରେଟ୍, କେମିତି ଆମେ ଚଳିବୁ? ସେଇଟା ଚଳିବା କଥା କରନ୍ତୁ। ଏଇଟା ଗ୍ୟାସ୍ ହେରିକା କମାନ୍ତୁ, ଯାହା ହେଲା ଗୋଟେ ବିଚାର କରନ୍ତୁ।
କେନ୍ଦ୍ର ସରକାର ତୁରନ୍ତ ଏ ଦିଗରେ ଉଚିତ ପଦକ୍ଷେପ ନେଇ ରୋଷେଇ ଗ୍ୟାସ୍ ସହ ଯେଉଁ ସମସ୍ତ ଦରଦାମ ବୃଦ୍ଧି କରିଛି ତାକୁ କମାଇବା ପାଇଁ ମହିଳାମାନେ ନିବେଦନ କରିଛନ୍ତି। ସେମାନେ ପରିବାର ଚଳାଇବା, ଭରଣ ପୋଷଣ କରିବା କଷ୍ଟ ହୋଇପଡ଼ିଛି। ଯିଏ ମୂଲ ମଜୁରୀଟିଏ ଆଣୁଛି, 350 ଟଙ୍କା ଆଣୁଛି ମଜୁରୀ, ସେ ତାର ଯେଉଁ ପରିବାର କିଭଳି ଚଳାଇବ? ରୋଷେଇ ଗ୍ୟାସ୍ କିଭଳି 1000 ଟଙ୍କା ଦେଇକି ନେବ? ମାଗଣାରେ ଆଣିଥିଲେ ଉଜ୍ଜଲା ଗ୍ୟାସ୍, କିନ୍ତୁ ବର୍ତ୍ତମାନ ସେ ଯେଉଁ ମାଗଣା ସେମାନଙ୍କ ଉପରେ ଚିନ୍ତାର ବିଷୟ ପାଲଟିଛି। ଟାଙ୍ଗି ପଣସପୁର ସାହିରୁ କ୍ୟାମେରା ଅନନ୍ତ ପ୍ରଧାନ ସହ ସରୋଜ କୁମାର ପାଇକରାୟ, ନନ୍ଦିଘୋଷ ଟିଭି।